ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି ମହେନ୍ଦ୍ର ସିଂ ଧୋନି, ଆମ ସମସ୍ତଙ୍କର ଫେଭରାଇଟ୍ କ୍ୟାପ୍ଟେନ୍, ତାଙ୍କ ଜୀବନରୁ ଆମେ ଏମିତି 10ଟି ଲେସନ୍ ଶିଖିବା ଯାହାକି ଜୀବନରେ ଆମକୁ ସଫଳତା ଦେଇଦେବ। ତ ସେଥିପାଇଁ ଏଇ 10ଟି ଲେସନ୍କୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ କହୁଛି, ଯଦି ଆପଣମାନେ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହେନ୍ଦ୍ର ସିଂ ଧୋନି ଜଣେ ଅଦ୍ଭୁତ ଖେଳାଳି, ଜଣେ ଅଦ୍ଭୁତ ଲିଡର, ଜଣେ ଅଦ୍ଭୁତ ବ୍ୟକ୍ତି ହିସାବରେ ଜଣାଯାଆନ୍ତି। କେହି ବି ଭାବିନଥିଲେ ଭାରତର ଗୋଟେ ଛୋଟ ସହର ରାଞ୍ଚିରୁ ଆସିଥିବା ମିଡିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ବାଳକ ଆଜି ସାରା ଦୁନିଆରେ ନିଜର କାୟା ବିସ୍ତାର କରିବ। ତ ଧୋନି ନିଜେ ନିଜର ଜିଦ୍ରେ ବିଶ୍ୱାସ କରିକି ଦେଖେଇଛନ୍ତି ଯେ ଯଦି ଜଣେ ବ୍ୟକ୍ତି ନିଜ ଉପରେ ପ୍ରବଳ ବିଶ୍ୱାସ କରିବ, ତେବେ ସେ କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିପାରିବ। ଧୋନିଙ୍କର ବ୍ୟକ୍ତିତ୍ୱ ଓ ତାଙ୍କର ଜୀବନ ଏତେ ଏକ୍ସପିରିଏନ୍ସରେ ପରିପୂର୍ଣ୍ଣ ଯେ ତାଙ୍କ ଉପରେ ଯଦି ଗୋଟେ ପୁସ୍ତକ ଲିଡରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ଉପରେ ଲେଖାଯିବ, ବହୁତ ବଡ଼ ପୁସ୍ତକ ହେବ। ତାହାକୁ ଯଦି ଆମେ ଫଲୋ କରିବା, କୌଣସି ବିଜନେସରେ ଆମେ ଅସଫଳ ହେବା ନାହିଁ, ଆମେ ନିଶ୍ଚୟ ସଫଳତା ପାଇପାରିବା। ଆପଣମାନେ ତାଙ୍କ ଜୀବନ ଉପରେ ଆଧାରିତ movie MS Dhoni The Untold Story movie ଆପଣମାନେ ନିଶ୍ଚୟ ଦେଖିଥିବେ। ଯେ ମହେନ୍ଦ୍ର ସିଂଙ୍କର ଫାଷ୍ଟ ଲେସନ୍, ଯେ ତାଙ୍କ ଜୀବନଠାରୁ ଶିଖିବାର ପ୍ରଥମ ଲେସନ୍ ହେଉଛି ଯେ ଲିସିନ୍ your heart. ଆପଣମାନେ ନିଜର ହୃଦୟ କଥା ଶୁଣନ୍ତୁ। ଯଦି ଆପଣମାନେ ନିଜକୁ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ନିଜର ହୃଦୟ କଥା ନିଶ୍ଚୟ ଶୁଣନ୍ତୁ। ଆପଣମାନେ ଜାଣିଥିବେ, ଧୋନି ନିଜ ଉପରେ ବିଶ୍ୱାସ ରଖନ୍ତି, ସେ ଯାହା ଭାବନ୍ତି ସେଇ କାର୍ଯ୍ୟକୁ କରି ପକାନ୍ତି। ତାଙ୍କ ପିତାଜୀ ଚାହୁଁଥିଲେ ଯେ ସେ କ୍ରିକେଟ ଛାଡ଼ି ଭଲ କାମ କରନ୍ତୁ, ଭଲ ଜବ୍ କରନ୍ତୁ। ତ ସେଥିପାଇଁ ସେ ରେଲୱେରେ ଟିସି ଭାବରେ ଜବ୍ କରୁଥିଲେ। ଏହା ସହିତ ସେ ଖେଳୁଥିଲେ ମଧ୍ୟ। ସେ ଯେତେବେଳେ ଜାଣିଲେ ଯେ ଏହି ଜବ୍ ତାଙ୍କର ଖେଳ ଉପରେ ଖରାପ ପ୍ରଭାବ ପକାଉଛି, ତ ସେ ତୁରନ୍ତ ସେ ଜବ୍କୁ ଛାଡ଼ି ଦେଇ ଆସି କ୍ରିକେଟ ଉପରେ ଫୋକସ୍ କଲେ। ଏଇଟା ତାଙ୍କର ହୃଦୟର କଥା ଥିଲା। ସେ ନିଜ ହୃଦୟ କଥା ଶୁଣୁଥିଲେ ଓ ଶେଷରେ ସେଥିପାଇଁ ସେ ଆଜି ବିଶ୍ୱର ସବୁଠାରୁ ଭଲ କ୍ୟାପ୍ଟେନ୍, ବେଷ୍ଟ ଫିନିସର ଭାବରେ ପରିଚିତ। ଏମିତି ଅନେକ ନିଷ୍ପତ୍ତି ତାଙ୍କ ଜୀବନରେ ଦେଖିଥିବେ ଯେ ସେ ନିଜ ହୃଦୟ ନେଇଥାନ୍ତି। ଆପଣମାନେ ଦେଖିଥିବେ, 2007ର ଟି20 ୱାର୍ଲଡ଼ କପ୍ ଶେଷ ଓଭରରେ ସେ ଯୋଗିନ୍ଦର ଶର୍ମାକୁ ବୋଲିଂ କରିବା ପାଇଁ ଦେଇଥିଲେ, ଯାହାକି ସବୁ ଦୁନିଆ ପାଇଁ ସବୁଠାରୁ ଖରାପ ଡିସିଜନ୍ ଥିଲା। ହଠାତ୍ ତାଙ୍କର ସେଇ ଡିସିଜନ୍ ଭଲ ସାବିତ ହେଲା ଓ ଆମେ ଟି20 ୱାର୍ଲଡ଼ କପ୍ 2007ରେ ଜିତିଥିଲୁ। ତ ଆପଣ ନିଜକୁ ଯେଉଁଟା ଭଲ ଲାଗୁଛି, ଯଦି ନିଜ ଉପରେ ବିଶ୍ୱାସ ଅଛି, ତ ନିଜର ହୃଦୟ କଥା ଶୁଣନ୍ତୁ। ତାଙ୍କ ବାପା ମଧ୍ୟ ଚାହୁଁଥିଲେ ଯେ ସେ କ୍ରିକେଟ ଖେଳ ନ ଖେଳନ୍ତୁ, କିନ୍ତୁ ତାଙ୍କ ହୃଦୟର ଇଚ୍ଛା ଥିଲା ଯେ ସେ କ୍ରିକେଟ ଖେଳିବେ ଓ ଦୁନିଆରେ ନାଁ କମାଇବେ। ତ ସେଥିପାଇଁ ଆପଣମାନେ ହୃଦୟରୁ ଯେଉଁ କଥା ଆସୁଛି, ଏଇଟା ମୋତେ ଜୀବନରେ କରିବାର ଅଛି, ତ ତା ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ତାଙ୍କ ଜୀବନରୁ ଆମେ 2 ନମ୍ବର ଜିନିଷ ଶିଖିବା ଯେ କେବେ ହାର ନ ମାନିବା, ନେଭର ଗିଭ୍ ଅପ୍। ଆପଣମାନେ ଦେଖିଥିବେ, ଯେତେବେଳେ ସେ କ୍ରିକେଟ ପଡ଼ିଆରେ ଥାଆନ୍ତି, ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ କେବେ ହାର ମାନନ୍ତି ନାହିଁ। ସେ ଖେଳକୁ ଯେମିତି ସେମିତି କରିକି ଶେଷ ପର୍ଯ୍ୟନ୍ତ ନେଇଯାଇଥାନ୍ତି ଓ ଶେଷରେ ସେ ମ୍ୟାଚ୍ ମଧ୍ୟ ଜିତେଇ ଦେଇଥାନ୍ତି। ସେଥିପାଇଁ ତାଙ୍କୁ ଦୁନିଆର ବେଷ୍ଟ ଫିନିସର ଭାବେ ମନାଯାଏ। କେବେ ନିଜର ୱିକେଟ୍ ସହଜରେ କାହାକୁ ଦିଅନ୍ତି ନାହିଁ। ସେ ଧୀରେ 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 ଖେଳି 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 ମ୍ୟାଚ୍ର ଶେଷ ଓଭର ପର୍ଯ୍ୟନ୍ତ ନେଇଯାଆନ୍ତି ଓ ଶେଷ ଓଭରରେ ସେ ତିନି ଚାରିଟା ବାଉଣ୍ଡ୍ରି ଲଗାଇ କେତେ ମ୍ୟାଚ୍ ଆମକୁ ଜିତାଇଛନ୍ତି। ତାଙ୍କ ଜୀବନର 3 ନମ୍ବର ଲେସନ୍ ହେଲା ଯେ ପ୍ରେସର ସିଚୁଏସନରେ ଭଲ ପ୍ରଦର୍ଶନ କରିବା। ପରିସ୍ଥିତି ଯେତେ କଷ୍ଟସାଧ୍ୟ ହେଉନା କାହିଁକି, ଧୋନି ସବୁବେଳେ ଶାନ୍ତ ରହିଥାନ୍ତି ଓ ସେ ଖେଳକୁ ଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କରିଥାନ୍ତି ଓ ସେ ସବୁବେଳେ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇ ମ୍ୟାଚ୍କୁ ଜିତେଇବାକୁ ଚେଷ୍ଟା କରନ୍ତି। ଆପଣମାନେ ଦେଖିଥିବେ, କେତେକ ଖେଳାଳି ଶେଷ ଓଭରରେ ଯଦି ରନ୍ ନ କରିପାରିବେ, ଟେନସନରେ ନିଜର ୱିକେଟ୍ ହରାଇ ଦେଇଥାନ୍ତି। ଧୋନି କିନ୍ତୁ ଏପରି କରନ୍ତି ନାହିଁ। ସେ ମ୍ୟାଚ୍କୁ ଧୀରେ ଧୀରେ ଖେଳି ଶେଷ ପର୍ଯ୍ୟନ୍ତ ନେଇଯାଇଥାନ୍ତି। ନିଜର ୱିକେଟ୍ କେବେ କାହାକୁ ଦିଅନ୍ତି ନାହିଁ ଓ ସେ ମ୍ୟାଚ୍କୁ ଶେଷରେ ଜିତାଇ ଦିଅନ୍ତି। ଧୋନି ଏକ ଏମିତି ଖେଳାଳି, ପଡ଼ିଆରେ ଥିଲା ଟାଇମ୍ରେ ସବୁବେଳେ ଶାନ୍ତ ରହିଥାନ୍ତି ଓ ସବୁ ମ୍ୟାଚ୍କୁ ଜିତେଇବା ପାଇଁ ଶେଷ ପର୍ଯ୍ୟନ୍ତ ସେ ଚେଷ୍ଟା କରିଥାନ୍ତି। ଆପଣମାନେ ବହୁତ ମ୍ୟାଚ୍ ଦେଖିଥିବେ, ସେ ଶେଷ ପର୍ଯ୍ୟନ୍ତ ତିନି ଚାରିଟା ବାଉଣ୍ଡ୍ରି ଲଗେଇ ମ୍ୟାଚ୍ ଜିତେଇଥାନ୍ତି। ତାଙ୍କ ଜୀବନର 4 ନମ୍ବର ଲେସନ୍ ହେଉଛି ରେସ୍ପନ୍ସିବିଲିଟି ନେବା ବା ଦାୟିତ୍ୱ ନେବା। ଆପଣମାନେ ସମସ୍ତେ ଜାଣିଥିବେ, 2011 ବିଶ୍ୱକପ୍ର ଫାଇନାଲରେ ଧୋନି ଟପ୍ ଅର୍ଡ଼ରରେ ବ୍ୟାଟିଂ କରିବାକୁ ଆସିଥିଲେ। କ୍ୟାପ୍ଟେନ୍ ହିସାବରେ ସେ ଅନ୍ୟ କାହାକୁ ପଠାଇ ପାରିଥାନ୍ତେ, କିନ୍ତୁ ସେ ଜାଣିଥିଲେ ଯେ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଓ ମୋତେ ଦାୟିତ୍ୱ ନେବାର ଅଛି। ତ ସେଥିପାଇଁ ସେ ଫାଇନାଲରେ ସେ ଟପ୍ ଅର୍ଡ଼ରରେ ଆସିଥିଲେ ଓ ସେ ଶେଷ ପର୍ଯ୍ୟନ୍ତ ରହି ଆମକୁ ୱାର୍ଲଡ଼ କପ୍ ଜିତେଇକି ଯାଇଥିଲେ। ତ ସେଇଟା ହେଉଛି ସବୁଠାରୁ ବଡ଼ କ୍ୱାଲିଟି। ଯେତେ ବଡ଼ ବଡ଼ ଲିଡର ଆପଣମାନେ ଦେଖିଛନ୍ତି, ସମସ୍ତଙ୍କ ଭିତରେ ଏଇ କ୍ୱାଲିଟି ରହିଥାଏ ଯେ ରେସ୍ପନ୍ସିବିଲିଟି ନେବା। ଶିଖି ନ ପାରିବେ, ତାହେଲେ ଆପଣମାନେ କୌଣସି କାର୍ଯ୍ୟରେ ସଫଳତା ପାଇପାରିବେନି। ଧୋନିଙ୍କ ଜୀବନରେ ଯେଉଁ 5 ନମ୍ବର ଜିନିଷ ଶିଖିବାର ଅଛି, ସେଇଟା ହେଉଛି ଯେ ନିଜ ଖେଳାଳିଙ୍କ ମଧ୍ୟରେ ଉଦାହରଣ ବନିବା। ଆପଣମାନେ କେତେଥର ଦେଖିଥିବେ ଯେ ପ୍ରାକ୍ଟିସ୍ ମ୍ୟାଚ୍ରେ ଧୋନି ସବୁବେଳେ ଆଗ ପ୍ରାକ୍ଟିସ୍ କରିବା ପାଇଁ ଆସିଥାନ୍ତି। ସେ ନିଜେ ଝାଳ ବୁହା ପରିଶ୍ରମ କରନ୍ତି, ଯାହାକି ଅନ୍ୟ ଖେଳାଳିମାନେ ଦେଖି ତାଙ୍କଠାରୁ ମୋଟିଭେସନ୍ ପାଇଥାନ୍ତି। ସେ ନିଜେ କ୍ୟାପ୍ଟେନ୍ ହିସାବରେ ଯେଉଁ ରୁଲ୍ ବନାଇଥାନ୍ତି, ସେ ନିଜ ଅପେକ୍ଷା ଅନ୍ୟମାନଙ୍କ ପାଇଁ ବି ସେ ସମାନ ରୁଲ୍ ବନାଇଥାନ୍ତି। ସେ ସେହି ରୁଲ୍କୁ ସେ ନିଜେ ଆଗ ଫଲୋ କରନ୍ତି ଓ ଅନ୍ୟ ଖେଳାଳିମାନଙ୍କୁ ଫଲୋ କରିବା ପାଇଁ କହିଥାନ୍ତି। ତ ସେଥିପାଇଁ ଯେ ନିଜ ଭିତରେ ବା ନିଜ ଯେଉଁ ଆପଣ ଅଫିସ୍ ୱାର୍କରେ ଅଛନ୍ତି କି ଯେଉଁ ଜାଗାରେ ବି ଆପଣ କାର୍ଯ୍ୟ କରୁଛନ୍ତି, ତ ସମସ୍ତଙ୍କ ସାମ୍ନାରେ ଗୋଟେ ଉଦାହରଣ ହୁଅନ୍ତୁ। ତ ତାହେଲେ ଲୋକମାନେ ଆପଣଙ୍କୁ ଇନ୍ସପିରେସନ୍ ମାନିବେ, ଲୋକମାନେ ଆପଣଙ୍କୁ ଫଲୋ କରିବେ ଓ ଆପଣ ଗୋଟେ ଭଲ ଲିଡର ହେବେ। ଆପଣଙ୍କର କ୍ୱାଲିଟି ପାଇଁ ଆପଣ ଦୁନିଆରେ ସମସ୍ତେ ଆପଣଙ୍କୁ ଜାଣିପାରିବେ। ତାଙ୍କ ଜୀବନରୁ ଆମେ ଯେଉଁ 6 ନମ୍ବର ଲେସନ୍ ଶିଖିବା, ସେଇଟା ହେଉଛି ନମ୍ର ରହିବା ଓ ଅନ୍ୟ ଖେଳାଳିମାନଙ୍କୁ ସମ୍ମାନ କରିବା। ଆପଣମାନେ ଦେଖିଥିବେ ଧୋନିଙ୍କର କ୍ୟାପ୍ଟେନରେ ବହୁତ ବହୁତ ବଡ଼ ବଡ଼ ଖେଳାଳି ସଚିନ, ସେହବାଗ, ଗମ୍ଭୀର, ଯୁବରାଜ ପରି ଖେଳାଳି ଖେଳିଥାନ୍ତି। ତ ସେ ସେମାନଙ୍କୁ ସମ୍ମାନ କରିଥାନ୍ତି। ସେ ସବୁବେଳେ ଶାନ୍ତ ରହିଥାନ୍ତି, ଜୁନିୟର ଖେଳାଳିମାନଙ୍କୁ ସେ ଆଦର କରିଥାନ୍ତି। ତ ଏଇଟା ହେଉଛି ସବୁଠାରୁ ଗୋଟେ ଲିଡରସିପ୍ର ସବୁଠାରୁ ଭଲ ଗୁଣ। ଧୋନିଙ୍କ ଜୀବନର ଯେଉଁ 7 ନମ୍ବର ଜିନିଷ ଶିଖିବା, ସେଇଟା ହେଉଛି ପରିସ୍ଥିତି ହିସାବରେ କାର୍ଯ୍ୟ କରିବା। ଦେଖିଥାନ୍ତୁ ଆପଣ, ସେ ପରିସ୍ଥିତି ହିସାବରେ କାର୍ଯ୍ୟ କରିଥାନ୍ତି। ସେ କେବେ ହଡ଼ବଡ଼ିଆ ହୁଅନ୍ତି ନାହିଁ କି କେତେବେଳେ ସେ ତରତର ହୁଅନ୍ତି ନାହିଁ। ସେ ନିଜର ପରିସ୍ଥିତି ହିସାବରେ କାର୍ଯ୍ୟ କରିଥାନ୍ତି। ଆପଣମାନେ ଦେଖିଥିବେ, ଯଦି ମ୍ୟାଚ୍କୁ ଜିତିବାର ଅଛି 30 ବଲ୍ରେ 30 ରନ୍, ତାହେଲେ ପର ଓଭର ପ୍ରତି 6 ରନ୍ ଦରକାର। ତ ସେ ସିଙ୍ଗିଲ୍ ନେବା ପାଇଁ ଚେଷ୍ଟା କରିଥାନ୍ତି, କେବେ ବଡ଼ ସଟ୍ ସେ ନେଇନଥାନ୍ତି। ଶେଷ ପର୍ଯ୍ୟନ୍ତ ସେ ୱେଟିଂ କରିଥାନ୍ତି, ଯେପର୍ଯ୍ୟନ୍ତ ମ୍ୟାଚ୍ ନ ଜିତି ଯାଇଥାନ୍ତି ସେ ପର୍ଯ୍ୟନ୍ତ ନିଜ ୱିକେଟ୍କୁ ରଖିଥାନ୍ତି ଓ ସେ ଜିତିଥାନ୍ତି। ତ ସେଥିପାଇଁ କହୁଛି ଯେ ପରିସ୍ଥିତି ହିସାବରେ କାର୍ଯ୍ୟ କରନ୍ତୁ। ଯଦି ପରିସ୍ଥିତି ସହଜ ଅଛି, ଆପଣ ସହଜ ସଟ୍ ଖେଳନ୍ତୁ। ଯଦି ଆପଣଙ୍କ ପରିସ୍ଥିତି ଜଟିଳ ଅଛି, ତାହେଲେ ଜଟିଳ କାର୍ଯ୍ୟକୁ କେମିତି ସହଜ କରିପାରିବେ ସେଇଟା ଚେଷ୍ଟା କରନ୍ତୁ। ଯେତେବେଳେ ସେ ନୂଆ ନୂଆ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରେ ଆସିଥିଲେ, ସେ ଧୂଆଁଧାର ବ୍ୟାଟିଂ କରୁଥିଲେ। ସେତେବେଳେ ସେ କ୍ୟାପ୍ଟେନ୍ର ଦାୟିତ୍ୱ ନଥିଲା, ସେ ଧୂଆଁଧାର ଖେଳୁଥିଲେ, ଆଗ୍ରେସିଭ୍ ହେଇକି ଖେଳୁଥିଲେ। କିନ୍ତୁ ଯେତେବେଳେ ତାଙ୍କୁ କ୍ୟାପ୍ଟେନ୍ର ଦାୟିତ୍ୱ ମିଳିଲା, ନିଜ ପରିସ୍ଥିତି ଅନୁସାରେ ସେ ଧୀରେ ଧୀରେ ଖେଳିବାକୁ ଚେଷ୍ଟା କଲେ। ଧୋନିଙ୍କ ଜୀବନରୁ ଯେଉଁ 8 ନମ୍ବର ଲେସନ୍ ଶିଖିବା, ସେଇଟା ହେଉଛି ଏକାଗ୍ରତା। ନିଜର ଏକାଗ୍ରତା ଏମିତି ଖେଳ ରଖିଥାନ୍ତି ଯେ ସେ ନିଜର ଖେଳକୁ କେବେ ଖରାପ କରିନାହାନ୍ତି। ଆଉ ତାଙ୍କର ଏକାଗ୍ରତାର ସବୁଠାରୁ ଭଲ ଏକ୍ଜାମ୍ପଲ୍ ହେଉଛି, ସେ ଯେତେବେଳେ ୱିକେଟ୍ କିପିଂ କରିଥାନ୍ତି, ସେ ସମୟରେ ଏମିତି ଷ୍ଟମ୍ପିଂ କରିଥାନ୍ତି ଯେ ସେ ଖେଳାଳି ମଧ୍ୟ ଜାଣିପାରନ୍ତି ନାହିଁ ଯେ ସେ ଆଉଟ୍ ହେଇଛି କି ନାହିଁ। ଏଇଠାରୁ ତାଙ୍କ ଖେଳ ଉପରେ କେତେ ଏକାଗ୍ରତା ଅଛି ଆମେ ସେଇ ବିଷୟରେ ଜାଣିଥାଉ। ଆଉ ସବୁଠାରୁ ତାଙ୍କର ଇମ୍ପୋର୍ଟାଣ୍ଟ କ୍ୱାଲିଟି ହେଲା, ସେ ନିଜର ବ୍ୟକ୍ତିଗତ ଜୀବନକୁ ଖେଳଠାରୁ ଦୂରେଇ ରଖିଥାନ୍ତି। ଏଇଟା ହେଉଛି ଗୋଟେ ଭଲ ଲିଡରର ଗୁଣ। ତାଙ୍କ ଜୀବନରୁ ଯେଉଁ 9 ନମ୍ବର ଲେସନ୍ ଆମେ ଶିଖିବା, ସେଇଟା ହେଉଛି ଯେ ଲର୍ନ ଫ୍ରମ୍ ମିଷ୍ଟେକ୍, ବିଫଳତାରୁ ଶିଖିବା। ଧୋନି ତାଙ୍କ ଜୀବନରେ ବହୁତ ବିଫଳତାର ସାମ୍ନା କରିଛନ୍ତି, କିନ୍ତୁ ସେ କହିଥାନ୍ତି ଏହି ବିଫଳତା, ଏହି ଫେଲିୟର ହିଁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିଛି ଓ ଆଜି ମୁଁ ସେଥିପାଇଁ ସବୁଠାରୁ ଭଲ କ୍ରିକେଟର ଭାବରେ ପରିଚିତ। ଯେତେବେଳେ ସେ ନୂଆ ନୂଆ କ୍ରିକେଟ ଖେଳିବା ଆରମ୍ଭ କଲେ, ତାଙ୍କୁ ଅଣ୍ଡର 19 କ୍ରିକେଟରେ ଖେଳିବା ପାଇଁ ସୁଯୋଗ ମିଳିଲାନି। 23 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ସ୍ଥାନ ମିଳିଲା ନାହିଁ। ଏମିତି ସମୟରେ କୌଣସି ଖେଳାଳି ହତାଶ ହେଇକି କ୍ରିକେଟ ଛାଡ଼ିଦେବ, କିନ୍ତୁ ସେ ଧୈର୍ଯ୍ୟ ହରାଇ ନଥିଲେ। ଶେଷରେ ସେ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଟିମ୍ରେ ସେ ସ୍ଥାନ ପାଇଥିଲେ ଓ ଶେଷରେ ଆମ ଭାରତର ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍ ଭାବରେ ସେ ପରିଚିତ ହେଲେ। ତାଙ୍କ ଜୀବନର ଯେଉଁ 10 ନମ୍ବର ଆମେ ଲେସନ୍ ଶିଖିବା, ସେଇଟା ହେଉଛି ହାର୍ଡ଼ୱାର୍କ, ଯେ କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମର କୌଣସି ଅର୍ଥ ନାହିଁ, ସେଥିପାଇଁ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ। ଆପଣମାନେ ଦେଖିଥିବେ ଯେ ଧୋନି 3-3 ଘଣ୍ଟା ଧରିକି ନେଟ୍ ପ୍ରାକ୍ଟିସ୍ କରନ୍ତି, ଏମିତି ଝାଳ ବୁହାନ୍ତି ଯେ ସେଥିପାଇଁ ତାଙ୍କର ପ୍ରତ୍ୟେକ ସଟ୍ ପରଫେକ୍ଟ ଥାଏ ଓ ତାଙ୍କର ପ୍ରତ୍ୟେକ ଷ୍ଟମ୍ପିଂ ପରଫେକ୍ଟ ଥାଏ। ଆପଣମାନେ ସମସ୍ତେ ଜାଣିଥିବେ ଯେ ସେ ଆଜି ମଧ୍ୟ 36 ବର୍ଷ ବୟସରେ ବହୁତ ଫିଟ୍ ଓ ହେଲ୍ଦି ଅଛନ୍ତି। ତ ସେଥିପାଇଁ କହୁଛି, ହାର୍ଡ଼ୱାର୍କ କରନ୍ତୁ, ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ଦୁନିଆ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ। ତ ଧୋନିଙ୍କ ଜୀବନର ଯେଉଁ ଏଇ 10ଟି ଲେସନ୍ ଆମେ ଶିଖିଲା, ଏଇଟା ନିଜ ଜୀବନରେ ଆପଣମାନେ ଆପ୍ଲାଏ କରନ୍ତୁ, ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ଦୁନିଆରେ କୌଣସି ବ୍ୟକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଦୋସ୍ତ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଓ ଆପଣଙ୍କର ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରନ୍ତୁ ଯେ ଏଇ ଭିଡ଼ିଓକୁ ଦେଖି ସେମାନେ ଜୀବନରେ କେବେ ହାର ନ ମାନିବେ, ଜୀବନରେ ସଫଳତା ପାଇବା ପାଇଁ ସେମାନେ ଆଗେଇ ଚାଲିବେ। ନମସ୍କାର।